ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର ଇଭିଏସ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବାର ସମ୍ଭାବନା ମଧ୍ୟ ରହୁଛି। କାହିଁକିନା ଏଇ କ୍ୱେଶ୍ଚନ୍ଟି ଆପଣଙ୍କର ବାରମ୍ବାର ବହୁତ ଥର ଆସିଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ଏଇ କ୍ୱେଶ୍ଚନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ରହିଛି। 1974 ମସିହାର ଜଳ ଆଇନ ବା ୱାଟର ଆକ୍ଟ ଆଲୋଚନା କର। ବୁଝିହେଲା? ତ ଆନ୍ସରରେ କ'ଣ ରହିଛି ନା, ଜଳ ପ୍ରଦୂଷଣ ନିରାକରଣ ଓ ନିୟନ୍ତ୍ରଣ ଆଇନ 1974 ସଂସଦ ଦ୍ୱାରା ସମ୍ବିଧାନର 252 ଧାରା ବ୍ୟବସ୍ଥା ଅନୁଯାୟୀ ପ୍ରଣୀତ ହୋଇଥିଲା। ତ ଆପଣଙ୍କର ଜଳ ପ୍ରଦୂଷଣ ନିରାକରଣ ଓ ନିୟନ୍ତ୍ରଣ ଆଇନ କେବେ କେବେ ଆପଣଙ୍କର ପ୍ରଣୀତ ହୋଇଥିଲା ନା, 1974 ସଂସଦ ଦ୍ୱାରା ସମ୍ବିଧାନର 252 ଧାରାର ବ୍ୟବସ୍ଥା ଅନୁଯାୟୀ ପ୍ରଣୀତ ହୋଇଥିଲା। ଓକେ, ତ ଜଳ ଏକ ରାଜ୍ୟ ତାଲିକାଭୁକ୍ତ ବିଷୟ ହୋଇଥିବାରୁ ଏହି ଆଇନ ସେହି ସମସ୍ତ ରାଜ୍ୟରେ ପ୍ରଥମ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁ ରାଜ୍ୟଗୁଡ଼ିକ ଏଥିପାଇଁ ସ୍ୱତନ୍ତ୍ର ଅନୁରୋଧ କରିଥିଲେ। ତ ଆପଣଙ୍କର ଜଳ ହେଉଛି ଏକ ରାଜ୍ୟ ତାଲିକାଭୁକ୍ତ ବିଷୟ ହୋଇଥିବାରୁ ତ ଯେଉଁ ରାଜ୍ୟଗୁଡ଼ିକ ଏଥିପାଇଁ ଆପଣମାନଙ୍କର କ'ଣ ଅନୁରୋଧ କରିଥିଲେ, ତ ସେହି ରାଜ୍ୟରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। ଓକେ, ତ ଏହି କେନ୍ଦ୍ରୀୟ ଆଇନ ପ୍ରଣୟନ ପୂର୍ବରୁ 1953 ମସିହାରେ ମହାରାଷ୍ଟ୍ର ସରକାର ଜଳ ପ୍ରଦୂଷଣ ନିରାକରଣ ଆଇନ ଓ 1969 ମସିହାରେ ମହାରାଷ୍ଟ୍ର ଜଳ ପ୍ରଦୂଷଣ ଓ ନିୟନ୍ତ୍ରଣ ଆଇନ, 1953 ମସିହାରେ ଓଡ଼ିଶା ନଦୀ ଜଳ ପ୍ରଦୂଷଣ ଓ ନିରାକରଣ ଆଇନ ଆଣ୍ଡ 1969 ମସିହାରେ ତାମିଲନାଡ଼ୁ ଜଳ ଯୋଗାଣ ଓ ନାଳ ନର୍ଦ୍ଦମା ଆଇନ ଆଦି ପ୍ରଣୟନ କରାଯାଇଥିଲା। ତ ଏଇ ମସିହା ଗୁଡ଼ା ମନେ ରଖିଥିବେ, କେଉଁ କେଉଁ ମସିହାରେ ମହାରାଷ୍ଟ୍ର ଜଳ ପ୍ରଦୂଷଣ ଓ ନିୟନ୍ତ୍ରଣ ଆଇନ କରାହେଇଥିଲା, ତ ସେଇଟା ସବୁ ଆପଣ ମନେ ରଖିବେ, ଯେଉଁଠି ରହିଛି ଆପଣଙ୍କର 1969, 1953, 1969। ଓକେ, ଦେନ୍ ତାପରେ ଆସିଲା 1974 ମସିହାରେ ଜଳ ଆଇନ ଆଣ୍ଡ 1977 ଓ 78 ମସିହାରେ ସଂଶୋଧିତ ହୋଇଥିଲା। ବୁଝିଗଲା? ଦେନ୍ ଆସିଲା ଦେଖନ୍ତୁ ତାପରେ କ'ଣ, ଜଳ ଆଇନର ଆଭିମୁଖ୍ୟ କ'ଣ ରହିଛି ନା, ଜଳ ପ୍ରଦୂଷଣ ନିରାକରଣ ଓ ନିୟନ୍ତ୍ରଣ ଓ ପ୍ରଦୂଷଣ ମୁକ୍ତ ପରିଷ୍କାର ଜଳ ଯୋଗାଣ। ନମ୍ବର 2, ଜଳ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟକାରିତା। ଆଣ୍ଡ ଜଳ ଆଇନର ବୈଶିଷ୍ଟ୍ୟ କ'ଣ ନା, ଆପଣଙ୍କର ଜଳ ପ୍ରଦୂଷଣ ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ କରାଯାଇଛି। ଜଳର ଭୌତିକ, ରାସାୟନିକ ଓ ଜୈବିକ ଉପାଦାନରେ ପରିବର୍ତ୍ତନ ଓ ଜଳରେ କୌଣସି ବର୍ଜ୍ୟବସ୍ତୁ, ଗ୍ୟାସୀୟ, କଠିନ ଓ ତରଳ ବସ୍ତୁର ଅପମିଶ୍ରଣ ଦ୍ୱାରା ଜଳକୁ ସ୍ୱାସ୍ଥ୍ୟ ପ୍ରତି ବିପଦର କାରଣ ରୂପେ ଉଭୟ କରାଯାଇଥିବା ବ୍ୟବସ୍ଥାକୁ ଜଳ ପ୍ରଦୂଷଣ କୁହାଯାଏ। ତ ଜଳ ଆଇନର ବୈଶିଷ୍ଟ୍ୟ କ'ଣ ଆପଣମାନେ ଜାଣିପାରିଲେ। ଦେନ୍ ନମ୍ବର 2, ଏହି ଆଇନର 24 ଧାରାରେ କୌଣସି ବ୍ୟକ୍ତି କୂପ, ନଦୀ, ଝରଣା ଆଦି ଜଳାଶୟକୁ ପ୍ରଦୂଷିତ କରିବାକୁ ବାରଣ କରାଯାଇଛି ଓ ଏଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ନୀତି ନିର୍ଦ୍ଧାରଣ ଓ ନିୟନ୍ତ୍ରଣର କ୍ଷମତା ଦିଆଯାଇଛି। ବୁଝିହେଲା? ଦେନ୍ ତାପରେ ଆସିଲା ଆପଣଙ୍କର 3 ନମ୍ବର ପଏଣ୍ଟ, ଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠା ପୂର୍ବରୁ ଏହାର ବର୍ଜ୍ୟବସ୍ତୁ ନିଷ୍କାସନ ବ୍ୟବସ୍ଥା ଏବଂ ପୋଲ, ନଦୀବନ୍ଧ ଯୋଜନା, ଡ୍ରେନ୍ ଇତ୍ୟାଦି ସ୍ଥାୟୀ ନିର୍ମାଣ ବ୍ୟବସ୍ଥା ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ଅନୁମତି ପ୍ରାପ୍ତ ହେବା ଆବଶ୍ୟକ। ତ ବୁଝିପାରୁଛନ୍ତି କ'ଣ ଲେଖା ହେଇଛି ଇଜି ଭାଷାରେ। ଦେନ୍ ଆସିଲା 4 ନମ୍ବର, ଏହି ଆଇନର ପରିସରରେ ନଦୀ, ଝରଣା, ହ୍ରଦ, ପୁଷ୍କରିଣୀ, ସମୁଦ୍ର, କୂପ ଆଦି ଅନ୍ତର୍ଭୁକ୍ତ। ନମ୍ବର 5, ଜଳ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣ ନିରୋଧ ନିମନ୍ତେ ଉପଦେଶ ଓ ସାହାଯ୍ୟ ଦିଅନ୍ତି। ନଦୀ, କୂପ, ପୁଷ୍କରିଣୀ ଆଦି ମଧ୍ୟରେ ବିଷାକ୍ତ ବର୍ଜ୍ୟବସ୍ତୁ ପକାଇବା ପାଇଁ ନିଷେଧାଜ୍ଞା ରହିଛି। ବୁଝିହେଲା? ନିଷେଧ କରାହେଇଛି ଆପଣଙ୍କର। 7 ନମ୍ବର ପଏଣ୍ଟ, ଜଳ ପ୍ରଦୂଷଣ କରୁଥିବା ସଂସ୍ଥା ପ୍ରତି ଦଣ୍ଡବିଧାନ କରାଯାଏ। ସର୍ବାଧିକ 6 ବର୍ଷ ଜେଲ୍ ଦଣ୍ଡ ପର୍ଯ୍ୟନ୍ତ ଦଣ୍ଡବିଧାନ କରାଯିବାର ବ୍ୟବସ୍ଥା ରହିଛି। ଏହି ଆଇନର 47 ଓ 48 ଧାରାରେ ଶିଳ୍ପ ପ୍ରତିଷ୍ଠାନ ଓ ସରକାରୀ ବିଭାଗର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣଙ୍କର ଜଳସେଚ ଆଇନ 1977 ମସିହାରେ ସଂସଦ ଦ୍ୱାରା ପ୍ରଣୀତ ହୋଇଛି, 1991 ମସିହାରେ ସଂଶୋଧିତ ହୋଇଛି। ଏହି ଆଇନ ଭାରତର ଜାମ୍ମୁ ଓ କାଶ୍ମୀର ରାଜ୍ୟର ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏହି ଆଇନର ବ୍ୟବସ୍ଥା ଅନୁଯାୟୀ କୌଣସି ବ୍ୟକ୍ତି ବା ଶିଳ୍ପାନୁଷ୍ଠାନରେ ବ୍ୟବହାର ପାଇଁ କିମ୍ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଦ୍ୱାରା ପାନୀୟ ଜଳ ଯୋଗାଣ ପାଇଁ ବ୍ୟବହୃତ ଜଳ ଉପରେ ସେସ୍ ବସାଯାଇଥାଏ। ତ ଜଳ ବିଶୋଧନ ଓ ପ୍ରକଳ୍ପ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥାକୁ ବିଚାରକୁ ନେଇ ଧାର୍ଯ୍ୟ ସେସ୍ ଉପରେ ରିବେଟ୍ ଧାର୍ଯ୍ୟ କରାଯାଇଥାଏ। ଓକେ, ଲାଷ୍ଟରେ ଆସୁଛି ଆପଣଙ୍କର 1988ରେ ସଂଶୋଧିତ ଜଳ ଆଇନ କେନ୍ଦ୍ରୀୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପ୍ରତିଷ୍ଠା କରିଛି। ଏହି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳର ଗୁଣାତ୍ମକ ମାନ ନିର୍ଦ୍ଧାରଣ ଏବଂ ଶିଳ୍ପାନୁଷ୍ଠାନର ଜଳ ବ୍ୟବହାର ଓ ନିଷ୍କାସନ ବ୍ୟବସ୍ଥାକୁ ଯାଞ୍ଚ ଆଣ୍ଡ ଜଳ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଭିନ୍ନ ପ୍ରକଳ୍ପ ଓ କୌଶଳ ସମ୍ପର୍କରେ ତାଲିମ ପ୍ରଦାନ, ଜଳ ସଚେତନତା ସୃଷ୍ଟି ଆଦି କାର୍ଯ୍ୟ ସମ୍ପାଦନା କରିଥାଏ। ଓକେ, ତ ଏଇଟା ହେଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି ୱାଟର ଆକ୍ଟ 1974 ଆସିବ ଆପଣମାନଙ୍କର। ତ ଆପଣମାନେ ପୁରାଟାକୁ ଲେଖି ଆପଣମାନେ 7 ନମ୍ବର ପାଇଯିବେ, ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ସେୟାର କଲି, ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ଟା, ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବେ ଆଣ୍ଡ ପଢ଼ିକି ଯିବେ। ଏଇଟା ହିଁ ଆପଣଙ୍କର ଆସିବାର ସମ୍ଭାବନା ରହୁଛି। ଓକେ, ତ ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ବାକି ରହିଛି ଆପଣମାନଙ୍କର Air Act, okay, Air Act, then ତାପରେ Wild Protection Act, then last ଆସୁଛି ଆପଣଙ୍କର ଫରେଷ୍ଟ କନଜରଭେସନ୍ ଆକ୍ଟ। ତ ଆଉ ତିନିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଅଛି, ସେଗୁଡ଼ା ମଧ୍ୟ ଆପଣଙ୍କୁ ସେୟାର କରିବି। ତ ଚ୍ୟାନେଲ୍ ଯଦି ନ୍ୟୁ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ବୁଝିଗଲା? ତ ଏଇଟା ଥିଲା ଆଜିକାର ଭିଡ଼ିଓ। ହୋପ୍ କି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.